ଆଣିର ନାରଣ, ଚାଦର ଗୋଟେ ଆଣ, ମଶା ଧୂପ ଗୋଟେ ନଗା, ନରମ ତକିଆ ଗୋଟେ ଆଣିଦେବୁନି। କ'ଣ କହୁଛୁ? କମ୍ବଳ ନା ମ, ବେଶୀ ଥଣ୍ଡା ପଡ଼ୁନି, ପତଳା ଚାଦର ଗୋଟେ ହେଲେ ଚଳେଇଦେବା। ଆରେ ଶୋଇବା ଯଦି ଭଲ ରକମର ଶୋଇବା ନା ଆଉ। ଇଏ ପା ନବୀନ ରାଇଜ, ଏଠି ଆଉ କାମ କ'ଣ ଯେ ମଲା? ମତେ ଏମିତି ଡିମ୍ବା ଡିମ୍ବା ଆଖିରେ ଆଶ୍ଚର୍ଯ୍ୟ ହେଇକି ଅନେଇଲେ କ'ଣ ହବ? ଖୋଦ ମନ୍ତ୍ରୀ ଶୋଇଲେଣି ସଭାରେ, ତାଙ୍କୁ ଡିମ୍ବା ଡିମ୍ବା ଆଖିରେ ଦେଖ।
ମାଉସୀ ଦେ ଆଉଁସି ଜଗନୁ ଆଖି ମୋର।
ହଁ ମୋ ସ୍କୁଲ ତ ଖୋଲିବ ଖୋଲିବ ହେଇକି ବୁଝି ହେଇଯାଉଛି। ଗଣଶିକ୍ଷା ମନ୍ତ୍ରୀଙ୍କର ଆଉ କାମ କ'ଣ? କାହିଁକି ସେ ଚେଇଁବେ ଯେ? ସେ ତାଙ୍କର ବ୍ୟୁଟି ସ୍ଲିପ୍ ମାରନ୍ତୁ। ଚାଲନ୍ତୁ ଆମେ ଯିବା କୋରାପୁଟ, ଖାଇବା ଭାଲୁ ଭାଇନାଙ୍କର ପେଡ଼ା ସୋରିଷ ତେଲ, ଶିଶୁ ଭବନର ଅପୂର୍ବ ଶୋଭା। ଦା ଦେଉଛନ୍ତି ବିଧାୟକ ଆଉ କନେକ୍ଟିଂ ଇଣ୍ଡିଆର କନେକ୍ସନ ଫେଲ୍। ଦେଖିଦେବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। କ'ଣ କହିଲେ ନାରାୟଣ? ତୋ ନାକ ବନ୍ଦ ବାନ୍ଧ ହେଇଗଲାଣି। ତୁ ଗୋଟେ କାମ କରୁନୁ, ଗୋଟେ କୋଭିଡ ଟେଷ୍ଟ କରେଇ ଦେ, ଦୁଧ କା ଦୁଧ ପାନି କା ପାନି ହେଇଯିବ। କ'ଣ କହିଲୁ? ଟେଷ୍ଟ କରିବାକୁ ଡର ମାଡ଼ୁଛି, କାଳେ ଯଦି ବାହାରି ପଡ଼ିବ? ନା ମ, ଆଉ ଡରିବାର କ'ଣ ଅଛି? କୋଭିଡ ଫୋଭିଡ କିଛି ବାହାରିବନି ହେ। କ'ଣ କହିଲେ? କେମିତି ଶୁଣୁନାହାନ୍ତି?
ଶୁଣେ, କାଲି ଗଲାଣୁ କ'ଣ କରିବୁ? ଗରମ ଭାତରେ ସୋରିଷ, ଆମର ଇଆଡ଼େ ସୋରିଷ ତେଲ, ପେଡ଼ା ସୋରିଷ ତେଲ ପକେଇକିରି ଖାଇବା, କୋଭିଡ ଫୋଭିଡ କିଛି ବାହାରିବନି।
ଏ ଭାଇ ଆଲୋ, ଇଏ ପେଡ଼ା ସୋରିଷ ତେଲରେ ଏତେ କରାମତି ଆମେ ଜାଣିନଥିଲୁ। ପୁଣି କାହାକୁ ବତେଇଲେଣି ଟିକେ ଚିହ୍ନିଲେ? ଚିହ୍ନି ପାରୁଛନ୍ତି ନା ନାହିଁ? ଶାସକ ଦଳିଆ ବିଧାୟକ ରଘୁରାମ ପୋଡାଲ ସାରଙ୍କୁ।
ଶୁଣେ, କାଲି ଗଲାଣୁ କ'ଣ କରିବୁ? ଗରମ ଭାତରେ ସୋରିଷ, ଆମର ଇଆଡ଼େ ସୋରିଷ ତେଲ, ପେଡ଼ା ସୋରିଷ ତେଲ ପକେଇକିରି ଖାଇବା, କୋଭିଡ ଫୋଭିଡ କିଛି ବାହାରିବନି।
ଇଏ ବୋଉ, ସତରେ ଭାଇ ଆମେ ଆଜି ହିଁ ଜାଣିଲୁ ଭାଲୁ ଭାଇନା କାହିଁକି ଏ ଘୋର କରୋନା କାଳରେ ବି ମୁହଁରେ ତୁଣ୍ଡି, ସରି ମାନେ ମାସ୍କ ବାନ୍ଧିଲେ ନାହିଁ। ଆଉ ସିଏ ତାଙ୍କର ତ ତାଙ୍କ ଆଡ଼ିଆ ପେଡ଼ା ସୋରିଷ ତେଲ ୟୁଜ୍ କଲେ, ତେଣୁ ତୁଣ୍ଡି ଆଉ କି ଲୋଡ଼ା କହୁନେ ନାରାୟଣ। ଓ ହେଇ ମୋ ଦେଖେ, ପୋଡାଲ ସାର୍ଙ୍କୁ ଆହୁରି କହିଲେଣି ନା ତୁଣ୍ଡି କାଢ଼େ।
ଆମ କିଛି ହବାର ନାହିଁ। ଏ ତୁଣ୍ଡି କାଢ।
ଭାଲୁ ଭାଇନା, ଆପଣଙ୍କ ଦଳରେ ସିନା ସେ ତୁଣ୍ଡି ଉପରେ ଭରସା ନାହିଁ, ଆପଣମାନେ ତୁଣ୍ଡ ଖୋଲା ରଖିକି ବୁଲୁଛନ୍ତି। ପୋଡାଲ ସାର୍ଙ୍କ ଦଳ ମାନେ ବିଜେଡ଼ିର ପା ମୁହଁରେ ତୁଣ୍ଡି ବାନ୍ଧିବାକୁ ହୁଇପ୍ ଜାରି ହେଇଛି। ନା ନା ନା, କିଏ କୋଉଠି ଦେଖିଛ ବିଜେଡି ନେତା ତୁଣ୍ଡି ଖୋଲିକି ବୁଲିବାର? କ'ଣ କହିଲେ ନାରାୟଣ? ତମେ ଯଦି ଏମିତି ଖୋଲା ମେଲାରେ ବୁଲିବ କୋଭିଡ ହେଇଯିବାର ଚାନ୍ସ ଅଛି। ଆଉ ନା ସେଗୁଡ଼ା ତମ ଆଡ଼େ ହଉଥିବ, ଆମ ଆଡ଼େ କେବଳ ରାମ୍ପି ଖିଆ ଲୋକଙ୍କୁ ହିଁ କୋଭିଡ ହଉଛି। ନା ଆମ ଆମେ କାହିଁ କହିବୁ? ଭାଲୁ ଭାଇନା ପା ସେ କଥା କହିଲେଣି, ଶୁଣୁନାହାନ୍ତି।
କ'ଣ ପଟ୍ଟନାୟକ ସତ ନା ମିଛ? ଯାହାକୁ ହଉଛି ତାଙ୍କର ପେଟ ଗୁଡୁ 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 ହଉଛି, ଦୁନିଆ ରାମ୍ପି ଖାଉଛନ୍ତି, କୋଉଠି ହେଇକିରି ମରୁଛନ୍ତି।
ହେ ପ୍ରଭୁ, କିଏ ପତଳା ଝାଡ଼ା କୋଭିଡର ଗୋଟେ ଲକ୍ଷଣ ବୋଲି ଆମେ ଜାଣିଥିଲୁ, ହେଲେ ପେଟ ଗୁଡୁ ଗୁଡୁ ହେଲେ ଯେ କୋଭିଡ ହେଉଛି ସେ କଥା ଆଜି ଭାଲୁ ଭାଇନାଙ୍କଠୁ ଜାଣିଲୁ।
ତାଙ୍କର ପେଟ ଗୁଡୁ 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 ହଉଛି, ଦୁନିଆ ରାମ୍ପି ଖାଉଛନ୍ତି, କୋଉଠି ହେଇକିରି ମରୁଛନ୍ତି।
ସତରେ ନାରାୟଣ, ତୁ ଯାହା କହ, ଆମ କଂଗ୍ରେସ ନେତା ପୁରା ତୁଣ୍ଡି ଛଡ଼ା ହେଇଗଲେଣି। ଆଉ ନୁହଁ କହୁନାହାନ୍ତି ଆଜ୍ଞା? ଏ ଭାଇ, ଯିଏ ବାନ୍ଧନ୍ତୁ କି ନ ବାନ୍ଧନ୍ତୁ, ଆମେ କିନ୍ତୁ ମୁହଁରେ ତୁଣ୍ଡି ବାନ୍ଧିବୁ ଆଉ ସାମାଜିକ ଦୂରତା ରଖିବୁ। ଆଉ ହଁ, ମଝିରେ ମଝିରେ ଭାଲୁ ଭାଇନାଙ୍କ କଥା ବି ମାନିବୁ, ମାନେ ପେଡ଼ା ସୋରିଷ ତେଲ ବ୍ୟବହାର ବି କରିବୁ। ଏବେ କିନ୍ତୁ ଅନ୍ୟତ୍ର ଯିବୁ, ଚାଲନ୍ତୁ ଯିବା ବୋଇଲେ ପିପିଲି। ଆମେ ଶୁଣିଲୁ ସେଠି କୁଆଡ଼େ ନଙ୍ଗା ଜାତୀୟ ପ୍ରେସ୍ ଦିବସ ପାଳନ ହେଉଛି। ହୋ ଭଲ କଥା। ଆଉ କିଏ ଗଣମାଧ୍ୟମ ବା ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ଦେଖିବା ଜାଗ୍ରତ ପ୍ରହରୀ ବିଷୟରେ କ'ଣ ସବୁ ଆଲୋଚନା ହେଉଛି।
ସମସ୍ତଙ୍କର ଆଶୀର୍ବାଦ ରହୁ ସାମ୍ବାଦିକମାନଙ୍କ ପ୍ରତି।
ଆଲୋ ଆଲୋ, ଆମେ ଜାଗ୍ରତ ପ୍ରହରୀ କଥା କହୁ କହୁ କିଏ ଏଠି ଗୋଟେ ନିଦ୍ରାରେ ଢୁଳେଇଲେଣି ନା କ'ଣ? ଇଏ ପା ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କିରେ ସାରେ ଶୋଇଛନ୍ତି ନା ଆଖି ବୁଜିକି କ'ଣ ଭାବୁଛନ୍ତି ବା? ମଲା, ଆଉ ଗୋଟେ ଆଙ୍ଗଲରେ ଦେଖୁନାହାନ୍ତି, ଜାଣିପାରିବେ। ନାଇଁ ଭାଇ, ସେମିତି କୁହନି। ସାର୍ ଆମର କେତେ କାମ କରୁଛନ୍ତି କହିଲେ ଆଜ୍ଞା, ପରୀକ୍ଷା ହେବ କି ହେବ ନାହିଁ, ଫର୍ମ ଫିଲ୍ଅପ୍ ହେବ କି ହେବ ନାହିଁ, ସ୍କୁଲ ଖୋଲିବ କି ଖୋଲିବନି, ଏମିତି ସବୁ ନିଷ୍ପତ୍ତି ବଦଳେଇ ବଦଳେଇ ବୋଧେ ସାର୍ ଟିକେ ହାଲିଆ ହେଇଯାଇଛନ୍ତି। ଆଉ ସେଇ ଯୋଉ ଆଖି ମୁଞ୍ଜି ହେଇଯାଉଛି। ଆଉ ନାଇଁ ଲୋ, ଫିଟିଲା ବୋଧେ। ହେଇ ଲୋ, ଫେନ୍ କ'ଣ ଶୋଇପଡ଼ିଲେଣି ନା କ'ଣ? ନାଇଁ ନାଇଁ ଆଜ୍ଞା, ଅଳସ ଭାଙ୍ଗୁଛନ୍ତି। ଇଏ ହାଇ ଦେଖିକି ମୋର ବି ହାଇ ପଳେଇ ଯାଉଛି। ଏଇ ଇଏ କ'ଣ ଫେଣ ଶୋଇପଡ଼ିଲେଣି? ଯାହା କରେ ନାରାୟଣ, ସାରଙ୍କ ଉପରେ ପ୍ରବଳ ପ୍ରେସର ବୋଧେ ନାଗୁଛି। ଆଉ ନହେଲେ ଏଠି ଏତେ ବଡ଼ ମଞ୍ଚରେ ବସିକି କ'ଣ ସେ ଶୋଇପଡ଼ନ୍ତେ? ଆରେ ହେ, ଟିକେ ଧ୍ୟାନରେ ଦେଖିଲୁ, ସାର୍ କ'ଣ ଏମିତି ଧଡ଼ିକିନା ହେଇଗଲେ, ସପନ ଦେଖିକି ଚମକି ପଡ଼ିଲେ କିରେ?
ନାଇଁ ରେ ଭାଇ, ସେ କଥା ଉଠାଅନି। ବିଜୁବାବୁ ଦେଖିଥିବା ସ୍ୱପ୍ନ ଏବେ ଯାଏଁ ପୂରଣ ହେଇପାରିନି ବୋଲି ଲୋକେ କହୁଛନ୍ତି। ତାଙ୍କର ସୁପୁତ୍ର ନବୀନ ବାବୁ ସାକାର କରି ଚାଲିଛନ୍ତି। ଆଉ ସମୀର ସାର୍ ସ୍ୱପ୍ନ ଦେଖିଲେ ତାକୁ ପୁଣି କିଏ ପୂରଣ କରିବ? ନାଇଁ ରେ ଭାଇ, ନେତାଙ୍କର ସ୍ୱପ୍ନ କଥା ଆମେ ଚିନ୍ତା କରିବା ବୃଥା। ବନ୍ଧୁ, ପିପିଲିର ଜାତୀୟ ପ୍ରେସ୍ ଦିବସ ପାଇଁ ଏଠି ଗୋଟେ ସଭା ହେଉଛି। ସମୀର ସାର୍ ଆମର ଏଠିକି ଅତିଥି ହେଇକି ଆଇଛନ୍ତି।
ସପନ ବିଳାସୀ ତମେ ମିଳନ ପିଆସୀ, ମଧୁମଳୟ ଡାକି ଫଗୁଣ ଗୀତି ସୁରେ।
ଯିବା ଦୂରେ ଅଭିସାର।
ସାମ୍ବାଦିକ ସଂଘ ତିଆରି ହେଇଛି। ସୁନାମଧନ୍ୟ ବ୍ୟକ୍ତିତ୍ୱ।
ଆଲୋ ହେ, ଆମ ଉମା ଭାଇ ବି ଅଛନ୍ତି, ମାନେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ସାରେ। ଯାହା କର ନାରାୟଣ, ପୁରୀ ସ୍ୱର୍ଗଦ୍ୱାରରେ ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କର ଶେଷକୃତ୍ୟ ସମୟରେ ଆମର ଯାହା ସାର୍ଙ୍କ ସହିତ ଦେଖା ହେଇଥିଲା, ତାପରେ ତ ଆଉ ଜମାରୁ ଭେଟ ହେଇନି। ଆଉ ଏଇ ଇଏ କ'ଣ ଭାଷଣ ଦେଇସାରିକି ଉମା ସାର୍ ଖାଇଲେଣି? ଦେଖ ବା, ମୁହଁକୁ ପୁଣି ତଳକୁ କରି ଖାଉଛନ୍ତି। ମଲା କି କଥା କହୁଛ? ନେତାମାନେ ପରା କୁଆଡ଼େ ଏମିତିଆ ଖାଆନ୍ତି ବୋଲି ଲୋକେ କୁହାକୁହି ହୁଅନ୍ତି। ଦେଖୁନ, ସେତିକି ବେଳୁ ସାର୍ ଆମର ଖାଉଛନ୍ତି ଯେ ଖାଉଛନ୍ତି, ସରୁନାହିଁ, ପୁରା ଚୋବେଇ ଚୋବେଇ ଖାଉଛନ୍ତି। ଭାଇ, କଥାଟାକୁ ବୁଝିବ ନା ଆଉ, ଭଲିକି ନ ଚୋବେଇଲେ କାଳେ ଯଦି ହଜମ ନ ହବ, ତେଣୁ ଅସୁବିଧା ନା। ସାରେ, ଆପଣ ଭଲିକି ଚୋବେଇ ଚୋବେଇ ଖାଆନ୍ତୁ। ଆଲୋ, ଇଏ କ'ଣ ଖାଇସାରିକି ମାସ୍କ ବାନ୍ଧିଦେଲେଣି? ମଲା, ପିନ୍ଧିବେନି? ସେଦିନ ସେ କ'ଣ ଟିକେ କରୋନା ଆକ୍ରାନ୍ତ ହେଇକି ସ୍ୱର୍ଗଦ୍ୱାର ପଳେଇ ଆଇଥିଲେ ବୋଲି ଯାହା ବଦନାମ ହେଲେ ଲୋ ମା, ସାର୍ଙ୍କୁ ଭୁଲ ମାଗିବାକୁ ପଡ଼ିଲା। ଆଉ ହେଳା କରିବେ ଭାଇ, ତୁରନ୍ତ ବ୍ରେକ୍ ନିଅ। ହସ କଥା, ହସ କଥା ଟିକେ ସୋସିଆଲ ମିଡ଼ିଆରୁ ଆଇଛି। ସ୍ୱାମୀ ଖାଇବା ଟେବୁଲରେ ବସିକି କହିଲେ, ହୟ, ମୁଁ କ'ଣ ମଣିଷ ନା ଗାଈ ଗୋରୁ? ଏ ଯେଉଁ ତରକାରୀ ରାନ୍ଧିକି ତମେ ଦେଇଛ ମୋତେ, ୟାକୁ ମଣିଷ ଖାଆନ୍ତି? ସ୍ତ୍ରୀ ରଡ଼ି ଛାଡ଼ିକି କହିଲେ, ବୁଝିଲ, ତମେ ଘୁଷୁରି ଘୁଷୁରି, ହଁ, ସେଇଥିଲାଗି ତମକୁ ପାଚିଲା କଦଳୀ ରୁଚୁନି। ତମକୁ ଖାଇବାକୁ ବାଢ଼ି ଦେବା ପୂର୍ବରୁ ମୁଁ ଏ ତରକାରୀର ଫଟୋ ଫେସବୁକ୍ରେ ଛାଡ଼ିଥିଲି, ଦେଖ ଦେଖ, 200 କମେଣ୍ଟ, 300 ଲାଇକ୍। ଏ ବୋଉ, ତା ଦେହରେ କିଏ ଗୋଟେ ଲେଖିଛି, ଭାଉଜ ଆମକୁ କେବେ ତରକାରୀ ଖାଇବାକୁ ଦବ? ଦେଖିଲଟି? ଆଉ ତମେ ଏମିତି କିଏ କି ତମର ପାଟିକି ରୁଚୁନି ମୋ ତରକାରୀ? ବ୍ରେକ୍ ନିଅ। ବ୍ରେକ୍ ପରେ ବନ୍ଧୁ କୁଆଡ଼େ ଯିବା ଭାଇ? ସଜ ସଜ ଶିଶୁ ଦିବସ ଯାଇଛି ନା, ତେଣୁ ଚାଲନ୍ତୁ ଟିକେ ଶିଶୁ ଉଦ୍ୟାନ ଆଡ଼େ ବୁଲି ଦେଇକି ଆସିବା। ଯେତେ ଯାହା ହେଲେ ବି ଆଜ୍ଞା, ଶିଶୁ ଉଦ୍ୟାନର ଯେଉଁ ମନୋରମ ଦୃଶ୍ୟ, ଆହା, ତାକୁ ଦେଖିଲେ ପେଟ ପୁରା ପୁରିଯିବ। ଆଉ ନା ମ, ପେଟ ପୁରିବ ନା ଛେନା, ବାନ୍ତି ବାହାରି ଆସିବ ଏଠି ଯେଉଁ ଅବସ୍ଥା। ଇ ହିଲୋ, କି ଦୁର୍ଗନ୍ଧ ଲୋ ବୋଉ। ନା ମ, ସେମିତି କୁହନି, ୟାକୁ କହନ୍ତି ରିଏଲିଟି। ଆଉ ବୁଝୁନ, ଆମ ପିଲାଙ୍କୁ ପୁଣି ସ୍ୱଚ୍ଛ ଭାରତ ବାବଦରେ ଜ୍ଞାନ ଦେବାକୁ ପଡ଼ିବ ନା, ତେଣୁ ଏଗୁଡ଼ା ସବୁ ନ ଦେଖେଇଲେ ଆମ ଶିଶୁ ଜାଣିବେ କେମିତି ଯେ ଆମ ଦେଶର ଅଧାରୁ ଅଧିକ ଜାଗା ହେଉଛି ଡଷ୍ଟବିନ୍ ବୋଲି, ନୁହଁ? ଆମର ଯେଉଁଠି ମନ ଆମେ ସେଇଠି ଅଳିଆ ଆଣିକି ଗଦେଇ ଦେବୁ। ଏଇ ଦେଖୁନ, କୋଉ କୋଉ ସିଆଡ଼ୁ ଜଣେ ଭାଇ ଆମର ଅଳିଆ ଉଠା ଟଲି ଧରିକି ଆଇଲେଣି। ସତରେ ଭାଇ, ଇଏ ଶିଶୁ ଉଦ୍ୟାନ ନା ଅଳିଆ ଉଦ୍ୟାନ, କୋଉଟା ଆମେ କନଫର୍ମ ହେଇପାରୁନୁ। ନାଇଁ ନାଇଁ ବନ୍ଧୁ, ଇଏ ଏକ୍ଜାକ୍ଟଲି ଉଦ୍ୟାନ ନୁହଁ, ଏଇଟା ଆମ କଟକ ଶିଶୁ ଭବନ ପାଖର ଦୃଶ୍ୟ। ଇଏ ବୋଉ ମତେ ମରଣ ହଉରେ ନାରଣ, ତା ମାନେ ଶିଶୁ ଭବନ ପରିସରର ଏମନ୍ତ ଶୁଦ୍ଧ ବାତାବରଣ। କି ସୁନ୍ଦର, ଆହା, କି ସ୍ୱଚ୍ଛମୟ ଆମ ଶିଶୁ ଭବନ ଭିତର। ଧନ୍ୟ ହେ ସରକାର, ମହିମା ତୁମର ଅଟେ ବଡ଼ ଚମତ୍କାର। କ'ଣ କହିଲେ ନାରାୟଣ? ମୋ କଣ୍ଠସ୍ୱର ତୋତେ ଭାରି ବାଧୁଛି? ଆ ମୋ କଣ୍ଠସ୍ୱର ଛାଡ଼ ମ, ଆଗେ ଆଗ ଚିନ୍ତା କର, ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଇଆଡ଼କା ମାଟି ମାଡ଼ିଛନ୍ତି ଟି। ହଁ ମ, ତମେ ଯେମିତି କହୁଛ କି ସିଏ କ'ଣ ଆସିକି ଅଳିଆ ସଫା କରିବେ ନା କ'ଣ? ଆଉ ନୁହଁ ନାଲୋ ବୋଉ, ସାନିଟାଇଜର ଟିକେ ଦେଲ। ଆ ଭାଇ, ଆମ ପାଇଁ ନୁହଁ, ନବବାବୁଙ୍କ ପାଇଁ। ଏଇଠି ଭାଇ ଯାହା କରୁଛ କର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆଉ ଏଠିକି ଡାକନି, ନହେଲେ ସବୁ ସାନିଟାଇଜର ସେ ଏଇଠି ସାରିଦେବେ। ବରଂ ପାରୁଛ ଯଦି ମୋଦିଜୀଙ୍କୁ ଡାକିକି ଦେଖେଇ ଦିଅ ସ୍ୱଚ୍ଛ ଭାରତ ମିଶନଟା କେଉଁ ରେଟ୍ରେ କାର୍ଯ୍ୟକାରୀ ହେଇଛି। ଇଏ ସବୁ ମନୋରମ ଦୃଶ୍ୟ ଦେଖିକି ସେ ତାଙ୍କ ପେଟ ପୂରେଇ ଦିଅନ୍ତି। ସତରେ ନାରାୟଣ, ଛୁଆଙ୍କର ତ ଯାହା ରୋଗ ହେଇଥିବ ହେଇଥିବ, ଏଠାକାର ପରିବେଶରେ ବାପା ମାଆଙ୍କର ଦେହ ବି ରୋଗିଣା ହେଇଯିବ। ହଁ ମ, ତମର ଯାହା ହେଉଛି ହଉ, ଯାହାକୁ ଏ ଗନ୍ଧ ସବୁ ସୁହଉଛି ସେମାନେ ସବୁ ଆସିକି ଏଠି ଆଚରଣ ବିଚରଣ କଲେଣି ନା। ଆଉ ଶିଶୁ ଭବନ କର୍ତ୍ତୃପକ୍ଷ ଆଉ ସିଏମସି ବାଲା ବୋଧେ ସେଇ ଦୂରଦୃଷ୍ଟି ନଗେଇକି ୟାକୁ ସଫା କରୁନାହାନ୍ତି। ଆଉ ଅବଶ୍ୟ ସେମାନଙ୍କ କଥା ତ ଆମେ ଜାଣିନୁ, କିନ୍ତୁ ଏଇଠି ଗୋଟେ ପୋଲିସ ବିଟ୍ ହାଉସ୍ ଦିଶିଲାଣି। ଭାଇ, ତାଙ୍କ ପାଦଧୂଳି ଟିକେ ନେବାକୁ ପଡ଼ିବ ମ।
କେମିତି ଏଠି ବସିକି ସେ କାମ କରୁଛନ୍ତି କେଜାଣି। ମା କଟକ ଚଣ୍ଡିଲ, ଏମାନଙ୍କର ଆଗ୍ରାଣ ଇଞ୍ଜିନକୁ ସହି ସଲାମତ ରଖ, କାହିଁକିନା ଏଠି ଯେଉଁ ଦୁର୍ଗନ୍ଧ, ନାକକୁ ଦିନରେ 4 ଥର ସର୍ଭିସିଂ କରିବାକୁ ପଡ଼ୁଥିବ। ନାଇଁ ନାଇଁ ଭାଇ, ଆଉ ବେଶୀ ସମୟ ଏଠି ଆମେ ବି ରହିଲେ ଆମ ନାକକୁ ସର୍ଭିସିଂ କରିବାକୁ ପଡ଼ିବ, ତାପରେ ମୁହଁରୁ ଖୋଲିକି। ଚାଲନ୍ତୁ ଜାଗା ଛାଡ଼ିକି ପଳେଇବା। ଗୋଡ଼ ଆସି କୋଉଠି ଅଟକିଲାଣି? ଠିକ୍ ଟେଲିଫୋନ୍ ଏକ୍ସଚେଞ୍ଜ ପାଖରେ। ଆହା, ବଢ଼ିଆ ହେଲା। ଆଉ ମାନେ ଆମ BSNL ସେବା ମାନେ ଆମ ଦେଶର ଟେଲିଫୋନ୍, ନିଜସ୍ୱ ଟେଲିଫୋନ୍, କନେକ୍ଟିଂ ଇଣ୍ଡିଆ। ଦେଖିବା କେମିତି କ'ଣ କନେକ୍ସନ୍ ଧରୁଛି ଭିତରେ। ମଲା ଯା, ପଶୁ ପଶୁ କନେକ୍ସନ୍ ହୁଗୁଳା, ଚୌକି ଖାଲି। ଏଇ ତ ଆଉ କିଏ ଭାଇ, ଏଇଟା ତ ଆମ ସରକାରୀ ଅଫିସର ସ୍ୱତନ୍ତ୍ର ଗାରିମାମୟ ପରିଚୟ। ନା ମ, ସେମିତି ନିନ୍ଦନି, ଧରମ ସହିବନି ତମକୁ। କିଏ ଭାଇ, ଏଇଟା ଟେଲିଫୋନ୍ ସେବା, ତଳେ ସିନା କନେକ୍ସନ୍ ହୁଗୁଳା, ଉପରକୁ ଚାଲ, ଯେତେ ଉପରକୁ ଯିବ ସେତେ ଭଲ କନେକ୍ଟିଂ ହେଇପାରିବ। ହଁ ନା ଲୋ ବୋଉ, କନେକ୍ଟିଂ ଯାଏଁ ପ୍ରଶ୍ନ ଉଠୁନି, ଉପରେ ତ କନେକ୍ସନ୍ ପୁରା ଫେଲ। ଆଉ ଦେଖୁନ, ଏଠି ତ କନେକ୍ସନ୍ ଯୋଡ଼ିବାକୁ ରାମ ବିଷ୍ଣୁ କେହି ବି ନାହାନ୍ତି। ନାଇଁ ନାଇଁ, ସେମିତି କହିବନି କିଏ, କନେକ୍ସନ୍ ଯୋଡ଼ିବାକୁ ଆମ ନାଲୁପା ଅଛି। ଆଉ ଦେଖୁନ କେମିତି ଶୋଇଛି ଆସିକି ଉପରେ। ହଁ ମ, ସିଏ ବି ଭାବିଲା ଅଫିସରେ ତ ମଣିଷ ଦେଖାଯାଉନାହାନ୍ତି, ମୁଁ ହେଲେ ଶୋଇଥାଏ, ଆଉ କିଏ ଆଇଲେ ମୋତେ ଦେଖିକି ଟିକେ ଡରିବ। ଅବଶ୍ୟ ବନ୍ଧୁ, ଆମେ ଯାହା ଦେଖୁଛୁ, ଇଏ କୁକୁର ବି ଠିକ୍ BSNL ସେବା ଭଳିଆ ଫୁଲ ମାନ୍ଦା। ଦେଖୁନାହାନ୍ତି, ମଣିଷ ଆସିକି ଉପରୁ ତଳ ବୁଲିକି ଗଲାଣି, ସେ କାହିଁକି ଉଠିବ ନା କାହିଁକି ଭୋକିବ? ଓ ହେଇଲୋ, କିଏ ଜଣେ ଆଇଲେ ବୋଧେ। ତା ମାନେ ଆମେ ଆସିବା ଖବର ପାଇକି କିଏ ଜଣେ ଆଇଛନ୍ତି ବୋଧେ ସେବା ଯୋଗେଇବାକୁ। ଭାଇ, ଆପଣ?
ମୋର ଗୋଟେ କାମ ଥିଲା ଟେଲିଫୋନ ବାବଦରେ।
ନାଇଁ ଲୋ, ଇଏ ସେବାଦାତା ନୁହଁ, ଉପଭୋକ୍ତା। ଖାଲି ଉପଭୋକ୍ତା ନୁହେଁ ଆଜ୍ଞା, ଭୋକ୍ତ ଭୋଗୀ ବି। ଶୁଣୁନାହାନ୍ତି, ଭାଇ ପା କହିଲେଣି।
10ଟା ବାଜିବାକୁ 10 ମିନିଟ୍ ଥିଲା ମୁଁ ଆସିଛି। ବର୍ତ୍ତମାନ ସୁଦ୍ଧା କେହି ଗୋଟେ ଷ୍ଟାଫ୍
ବର୍ତ୍ତମାନ ଟାଇମ୍ କେତେ ହେଲାଣି?
ଟାଇମ୍ 11ଟା ହେଇଛି। 11ଟା ହେଲାଣି, ସେମାନେ ଷ୍ଟାଫ୍ କେହି ବି ଆସିନାହାନ୍ତି। ମୁଁ ୱେଟ୍ କରୁଛି।
ସିଏ ବି ଆଜ୍ଞା 10ଟାରୁ ଆସିକି ବଇଛନ୍ତି, 11ଟା ବାଜିଲାଣି, ଅଫିସ ଖାଲି। ବନ୍ଧୁ, ଇଏ ହେଉଛି ଆମ ଟେଲିଫୋନ୍ ସେବା। ଅଫିସ ଅଛି, ସରଞ୍ଜାମ ଅଛି, କମ୍ପ୍ୟୁଟର, ଟିଭି ସବୁ ଅଛି। ଓ ହେଇଲୋ, ଲୁଗା ବି ଶୁଖୁଛି, ଖାଲି ମଣିଷ ଦେଖାନାହାନ୍ତି ଆଉ ଦୁଆର କିନ୍ତୁ ମେଲା। କି କଥା କହୁଛ, ତାଲା ପକେଇଦେଲେ ତମେ କହିବ ତାଲା କାହିଁକି ପକେଇଲ, ଆଜି କି ଛୁଟି, କିଏ କହିଲା ତମକୁ ତାଲା ପକେଇବାକୁ? ତେଣୁ ପ୍ରଶ୍ନର ଉତ୍ତର ଦେବା ଅପେକ୍ଷା ଆମେ ଅଫିସ ଖୋଲା ଛାଡ଼ି ଦଉଛୁ, ଯାହାର ଦରକାର ଆସିକି ବୁଲି ଦେଇକି ଯିବ। ବନ୍ଧୁ, ଇଏ ହେଉଛି କୁଆଡ଼େ ଯାଜପୁର ଜାରକା ଟେଲିଫୋନ୍ ଏକ୍ସଚେଞ୍ଜ। ଏଠି ଅନ୍ତତଃ ଜେଇ, ଜେଟିଓ କିଏ ତ ଜଣେ ଥିବା କଥା, ହେଲେ କେହି ନାହାନ୍ତି। ଆଉ ସହଜେ ତ ଭାଇ ସେବା ଯାହା ନ କହିବା ଭଲ। ବନ୍ଦ ହଉ ହଉ ସଂସ୍ଥା ବର୍ତ୍ତିଗଲା, କିନ୍ତୁ ଅବସ୍ଥା ସୁଧୁରିଲା ନାହିଁ। ପ୍ରାଇଭେଟ ଟେଲିକମ୍ ବାଲା 8-10 ଘଣ୍ଟା ଡ୍ୟୁଟି କଲାବେଳକୁ ଏଠି ଡ୍ୟୁଟି ଟାଇମ୍ରେ ଅଫିସ ଖାଲି। ବନ୍ଧୁ, ଏ ଭିଜୁଆଲଟି ପଠାଇଛନ୍ତି ଆମର ଜଣେ ସଚେତନ ଦର୍ଶକ ସୋମନାଥ ସାହୁ, ନହଙ୍ଗାପାଟଣା, ଯାଜପୁରରୁ। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଚାଲନ୍ତୁ ଆଗକୁ ଯିବା। କ'ଣ କହିଲେ ନାରାୟଣ? ଇଏ ବାବଦରେ ତୁରନ୍ତ ଯାଇକି ନେତାଙ୍କୁ ଜଣେଇବାକୁ ପଡ଼ିବ। ଏଇ ତ ଆଉ, ଆରେ ନେତାଙ୍କ କଥା କୋଉ କୋଉ ନେତା ଦିଶିଲେଣି ଦେଖ। ଆମ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସାରେ ଦେଖନି, ଇଏ ପେଟରେ କ'ଣ ଆଇଛି। ନେତା ଆଇଛନ୍ତି ମାନେ ନିହାତି ଖାଇବା ପୁଡ଼ିଆ ଆଇଥିବ ରେ ନାରାୟଣ। ଆମ ନବୀନ ବାବୁ ଆହାର ପରେ ପରେ ଜଳଖିଆ ଯୋଜନା ଫୋଜନା ଗୋଟେ କଲେ କିରେ? ଦେଖି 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 କ'ଣ ମିଳୁଛି, ପକୁଡ଼ି ନା ପିଆଜି? ଇଏ କ'ଣ ଦା? ରାଇଜରେ କ'ଣ ଅପରାଧ କମ୍ ଥିଲା ନା ହଣାକଟା କମ୍ ହଉଥିଲା ଯେ ଇଏ ବିଧାୟକ ଦା ଭଳିଆ ଧାରୁଆ ଅସ୍ତ୍ର ଦଉଛନ୍ତି ପୁଣି ମହିଳାଙ୍କୁ? ନାଇଁ ନାଇଁ ସାରେ, ଆପଣ ଯାହା କଲେଣି, ଇଏ ନାରୀ ସଶକ୍ତିକରଣ କରିବେ ବୋଲି କ'ଣ ଏଇ ଦା ଦେଇକି? ଏଇଟା କ'ଣ କାଳୀ ପୂଜା ଭେଟି କି? ନାଇଁ ମ ଆଜ୍ଞା, ଏଇଟା ହେଉଛି ଧାନ କଟା ଭେଟି। ମାନେ ମା ମାଉସୀ ମାନେ ଆମର ଧାନ କାଟିବେ ତ, ଅମଳ ବେଳ ହେଲାଣି, ତେଣୁ ବିଧାୟକ ଆମର ସେମାନଙ୍କୁ ଦା ଦଉଛନ୍ତି। କିଏ ଦେଲ ଯଦି ଗୋଟେ ଟ୍ରାକ୍ଟର ଫାକ୍ଟର ଦେଇଥାନ୍ତା ନା। ଆଉ ଭଲ କଥା କହୁଛ। କିଏ ଯୁଦ୍ଧକୁ ଯାଉଥିବା ଲୋକଙ୍କୁ ଅସ୍ତ୍ର ଦିଆଯାଏ, ପରୀକ୍ଷା ଦେଇ ଯାଉଥିବା ପିଲାଙ୍କୁ ପେନ୍ ଦିଆଯାଏ, ତେଣୁ ଧାନ କାଟିବାକୁ ଗଲେ ଦା ଦେଲେ ଅସୁବିଧାଟା କ'ଣ? ହେଲେ ସାରେ, ଆମ ଲୋକମାନେ ଯେଉଁ ସୁସ୍ତିଆ, ସିଏ ତ ଟଙ୍କିକିଆ ଚାଉଳ ପାଉଛନ୍ତି, 5 ଟଙ୍କିଆ ଆହାର ଖାଉଛନ୍ତି, ସିଏ ଆଉ ବିଲକୁ ଯାଇ ଖଟିବେଟି ନାଇଁ ଏ ଦାକୁ ନେଇକି ବିକି ଖାଇକି ଚଳୁ କରିଦେବେ? ବରଂ ଆପଣ ତାଙ୍କୁ ଖଟିଆ ଆଉ ମସୁରୀ ଗୋଟାଏ ଗୋଟାଏ ଦେଇଥିଲେ ସେ ଯାଇକି ଶୋଇଥାନ୍ତେ, ଭୋଟ ବେଳକୁ ଉଠିକି ବଟମ ଚିପି ଦେଇଥାନ୍ତେ। ଆମ ତମେ ଆଉ ଏମିତି ଅଳସୁଆ ହୁଅନି। କିଏ ସେଦିନ ନେତା ବା ଖଟୁଥିଲେ ଦେଖିଥିଲ ନିଜେ?
ନେତା ଖଟିବେ, ତମେ ଏମିତି ଶୋଇଲା ବାଲା। ଅବଶ୍ୟ ବନ୍ଧୁ, ଦା ଖଣ୍ଡେ ଖଣ୍ଡେ ପାଇବାକୁ ବି ମା ମାଉସୀ ଆମର ବଡ଼ ଖୁସିରେ ଧାଇଁକି ଆଇଲେଣି। ଛାଡ଼ ଭାଇ, ଆମର ତ ଦା ଧରିବାର ନାହିଁ। କ'ଣ କହିଲେ ତାହେଲେ କେମିତି କାଟିବା? ବନ୍ଧୁ, କାଟିବା କ'ଣ, ଏଠି କଟାକଟି ସଇଲାଣି। ଆଉ ତା ପରର ଅବସ୍ଥା ଟିକେ ଦେଖନ୍ତୁ, ପୁରା ଝୁଲଣ ମହାନ୍ତି, ଏ ସରି ଝୁଲଣ। ଆଉ ହେ ଭାଇ, ଆରେ ଇଏ କିଏ? ଆରେ କୁଆଡ଼େ ଅଛ, ଆସ ହେ, ୟାଙ୍କୁ ଉଦ୍ଧାର କର। ନା ମ ଭାଇ, କି କଥା କହୁଛ? ଇଏ ଯୋଉ ହାଇ ପିଚ୍ରେ ଅଛନ୍ତି, ୟାଙ୍କୁ କ'ଣ ଟଚ୍ କରିବ ନା ଉଦ୍ଧାର କରିବା ସହଜ କି? ସତରେ ନାରାୟଣ, ତୁ କ'ଣ କଲୁ? ବନ୍ଧୁ, ୟାକୁ କହନ୍ତି ମୋଟା ବୁଦ୍ଧିଆ। ଭାଇ ଆମର ଏମିତି ତାଳ ଗଛ ହାଣୁଥିଲେ, ବରଡ଼ା ତକ ତଳେ ପଇଲା, କିନ୍ତୁ ନିଜେ ଆକାଶ ମାର୍ଗରେ ଦୋଳି ଖେଳିଲେ। ଯାହା ଲାଗୁଛି ଇଏ ନୂଆ କଟାଳି। ଆଉ ହୟ ଭାଇ, ତମେ ଇଏ ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ପୁରେଇଲା ଭଳିଆ ବୁଦ୍ଧି କାହିଁକି କଲ ଟିକେ ଶୁଣେ? ନାଇଁ ନାଇଁ ଆଜ୍ଞା, ଆମକୁ ଯାହା ଲାଗୁଛି ବୋଧେ ୟାଙ୍କୁ ଗଛ ଦଣ୍ଡ ଦେଇଛି। ଆଉ ତମେ ମଣିଷ ବୋଲି ଯେତେବେଳେ ନାହିଁ ସେତେବେଳେ ଆସି ଗଛ କାଟିବ, ଆମେ ସହୁଦବୁ? ଆମର ପାଟି ନାହିଁ ବୋଲି ଆମେ କିଛି କହିପାରୁନୁ। ଏଥର ନାମ ନିଅ। ହସ କଥା, ହସ କଥା ଟିକେ ଆଜ୍ଞା ସୋସିଆଲ ମିଡ଼ିଆରୁ ଆଇଛି। ହଠାତ୍ ରାତିରେ ଜଣଙ୍କ ବେଡରୁମ୍ରେ ଚୋର ଦଳ ପଶିଲେ। ଖଟରେ ଶୋଇଥିବା ପୁରୁଷ ଲୋକଙ୍କ ହାତ ଗୋଡ଼ ବାନ୍ଧି ଦେଇକି ମହିଳାକୁ କହିଲେ, ଯା, ଗହଣା ଗାଣ୍ଠି ଅଛି ତୁରନ୍ତ ନେଇକି ଆ, ନହେଲେ ତମକୁ ବି ବାନ୍ଧିଦେବୁ। ଏକଥା ଶୁଣିକି ମହିଳା ଜଣକ ଚୋର ସର୍ଦ୍ଦାର ଗୋଡ଼ ଧରି ପକେଇ କହିଲେ, ସର୍ଦ୍ଦାରଜୀ, ତମେ ଯାହା ନଉଛ ନିଅ, ମୋ ଗହଣା ଗାଣ୍ଠି ନିଅ, ମୋତେ ବାନ୍ଧି ପକାଅ, ହେଲେ ୟାଙ୍କୁ ତୁରନ୍ତ ଖୋଲିଦିଅ। ସର୍ଦ୍ଦାର ପୁରା ଖିଙ୍କାରି ହେଇକି କହିଲେ, ହେଁ, ଭଲ କଥା କହୁଛି ତ। ତମକୁ ବାନ୍ଧିକି ତମ ସ୍ୱାମୀକୁ ଖୋଲିଦେବୁ, ସେ ଯାଇକି ପୋଲିସରେ ଖବର ଦେବ, ଆମେ ସବୁ ବନ୍ଧା ହେଇକି ଜେଲ୍ ଯିବୁ ନା। ଏକଥା ଶୁଣିକି ମହିଳା ଜଣକ କାନ୍ଦ କାନ୍ଦ ହେଇ କହିଲେ, ନାଇଁ ସର୍ଦ୍ଦାର, ମୁଁ ରାଣ ଖାଇ କହୁଛି, ସେ ମୋଟରୁ ଥାନାକୁ ଯିବେନି, ବରଂ ଚୁପଚାପ ପାଦ ଚିପି ଚିପି ନିଜ ଘରକୁ ଯାଇକି କମଳ ଘୋଡ଼େଇକି ଶୋଇବେ, କାରଣ ସିଏ ମୋ ସ୍ୱାମୀ ନୁହଁ, ସିଏ ଆମ ପଡ଼ିଶା ଘର ବେରାବୁ। ମୋ ସ୍ୱାମୀ ତ ରାତି ଡ୍ୟୁଟି ଯାଇଛନ୍ତି। ହେ ଭଗବାନ, କଲିଂ ବେଲ୍ ମାରିଲେଣି, ଆଇବେ ବୋଧେ। ହେ ବାବା, ୟାଙ୍କୁ ଖୋଲ, ତାଙ୍କୁ ବାନ୍ଧ, ବ୍ରେକ୍ ନିଅ। ଆମ ଡାହାଣ ପଟ ଆଖିଟା କାହିଁ ଟିକେ ଡେଉଁଛି, କ'ଣ ହବ କିରେ? ଏ ବୋଉଲୋ, ହେଲା ତ ଆଉ କହୁ କହୁ ପଇଲା। ସତରେ ନାରାୟଣ, କି ବେଳା କହନି, ଯୋଉଠି ବାଘ ଭୟ ସେଇଠି ରାତି। ହେଲେ ଭାଇ, ଏଠି ଦିନ ଦି ପରେ ଇଏ ମା ମାତିଲେ କାହିଁକି? ଭାଇ ମାତିଲେ ମାନେ ଛେଚିକି ଭାଇଙ୍କ ମୁଣ୍ଡ ଫଟେଇ ଦେଇ ସାରିଲେଣି, ତଥାପି ମନ ଶାନ୍ତି ହଉନି, ଆହୁରି ଲାଗିଛନ୍ତି। ଇଏ ନାରୀ ଶକ୍ତି। ଆମେ ଯାହା ଶୁଣିଲୁ, ଇଏ ଭଉଣୀ କୁଆଡ଼େ ମୋ ବସ୍ରେ ଯାଉଥିଲେ, ଆଉ ଭଉଣୀଙ୍କର ଅଭିଯୋଗ ଇଏ ଭାଇ କାଳେ ତାଙ୍କୁ ଖରାପ ଆଚରଣ ଦେଖେଇଲେ, ତେଣୁ ଭଉଣୀ ଛକରେ ଓହ୍ଲେଇକି ଭାଇଙ୍କୁ ଆଚରଣ ବିଧି ଉଲ୍ଲଂଘନର ପନିଶମେଣ୍ଟ ଦେଉଛନ୍ତି। ନାଇଁ ନାଇଁ ଭଉଣୀ, ଟିକେ ଶାନ୍ତ ହୁଅନ୍ତୁ, ଆପଣ ଆଉ ଏମିତି ରୋଷ କରନ୍ତୁନି। ହଁ ମ, ତମ କଥାରେ ନା କ'ଣ କିଏ ଦେଖୁନ, ସେ ଟ୍ରାଫିକ୍ ପୋଲିସ ବାବୁଙ୍କ କଥାରେ ବି ନାହାନ୍ତି, ପାଖରେ ପୁଣି ଆଉ ଜଣେ ପୋଲିସ ବାବୁ ବି ଅଛନ୍ତି, ହେଲେ ସିଏ ତ କାହାକୁ ଡରୁନାହାନ୍ତି। ହେଇ ମ, ସେ ପୋଲିସ ବାବୁ ତାଙ୍କୁ ଛାଡ଼ିକି ଇଆଡ଼େ ଟ୍ରାଫିକ୍ କଣ୍ଟ୍ରୋଲ କଲେଣି। ହଁ ରେ ଭାଇ, ଏଠି ଛକ ଉପରେ ଯେଉଁ ପାଲା ଚାଲିଛି, ଆଉ ତାକୁ ଦେଖୁ ଦେଖୁ ଇଆଡ଼େ ଟ୍ରାଫିକ୍ ଜାମ୍ ହେଇଯିବ। ଏ ହେ, ରୁହନି ରୁହନି, ମାଡ଼ ଖାଉଥିବା ଭାଇ ବୋଧେ ଧାଇଁକି ଗଲେଣି କୁଆଡ଼େ, ଡାକନି ତାଙ୍କୁ। ଓ ଭାଇ, ଓ ଭାଇ, ଆରେ କ'ଣ ହେଇଛି ଟିକେ ଆମକୁ କୁହ। ଏଇ ଇଏ କ'ଣ କହିଲେଣି, ରହିଯା ମୁଁ ଆସେ କହିବି। ତା ମାନେ ଆମେ ୱେଟ୍ କରିବୁ?
ରହିଯା, ମୁଁ ଆସେ ଆସେ।
ନା ମ ଭାଇ ରିଟର୍ନ ଆଇଲେଣି ବୋଧେ ବାଇଟି ଦେବାକୁ। ଆଉ ଛକ ଉପରଟାରେ ମାଡ଼ ଖାଇଛନ୍ତି, ମୁଣ୍ଡ ତ ଯାହା ଫାଟିଛି ଫାଟିଛି, ଏତେ ଲୋକଙ୍କ ଆଗରେ ମାଡ଼ ଖାଇକି ଛାତିଟା ଭିତରେ ଫାଟି ଯାଇଥିବ ରେ ନାରାୟଣ। ତେଣୁ ସିଏ ଏଇନେ ଆଇଲେ ଲାଇଫ୍ ଦେବେ।
ମୋ ବସରେ ନୁହଁ କି ଆସୁଥିଲି, ଇଏ ଝିଅଟା ପାଟି ସମସ୍ତଙ୍କୁ ବକିଲା ବସ୍ ଷ୍ଟାଣ୍ଡରେ, ସମସ୍ତେ ଗୋଟେ ଓହ୍ଲେଇବାକୁ କହିଲେ, ଓହ୍ଲେଇବା ଫଳରେ
ନାଇଁ ନାଇଁ ଭାଇ, ତମେ ଆଉ କୁହନି, ଗଲ ଆଗ ଯାଇକି ମୁଣ୍ଡ ପଟି କରିକି ଆଇଲ, 6 ନମ୍ବର ମେଡ଼ିକାଲ ଯାଅ। ଆ ନା ମ, ସେ ତ ସେଇଥିରେ ବାଇଟ୍ ଦେବାକୁ ଉତ୍ସୁକ। ହେ, ଇଆଡ଼ୁ ଜଣେ ଭାଇ ବି ସେଇ କଥା କହିଲେଣି, ପଛେ କହିବୁ, ଆଗ ମେଡ଼ିକାଲ ଯା।
ହେଲା।
ହଜା, ପଳା ପଳା।
ଶୁଣୁନାହାନ୍ତି, ସେ ବକିଲା, ତାପରେ ସେ
ଓ ହେଇଲୋ, ସିଏ ଯାଉ ଯାଉ ଇଏ ଭଉଣୀ ଆସିକି କ'ଣ କହିଲେଣି ଟିକେ ଶୁଣିଲେ।
ମୋ ବସରୁ ପେଲିକି ମୋ କରିବାକୁ ଯାଉଛି। ମୁଁ ତ ପେଲି ଦେଇଛି ଗାଡ଼ି।
ନାଇଁ ନାଇଁ ଭଉଣୀ, ଆପଣ ଯାହା କହିଲେ ଆମେ ମାନୁଛୁ, କିନ୍ତୁ।
କିନ୍ତୁ ଆପଣ ଆଇନ ପାଖରେ ଠିଆ ହେଇକି ଏମିତି ଆଇନ ଭାଙ୍ଗିଲେ ହବ? ଦଣ୍ଡ ଦେବା ପାଇଁ ପୋଲିସ ଅଛନ୍ତି, ଆପଣ କାହିଁ ଏଗୁରା କଲେ କହିଲେ? ମାରିକି ଜଣଙ୍କ ମୁଣ୍ଡ ଫଟେଇ ଦେଲେ, ଆପଣ ଆଉ କେଉଁ ଭଲ କାମଟା କରି ପକେଇଲେ କି? ହ୍ୟାଲୋ ହ୍ୟାଲୋ, ୟାଙ୍କର ପୁଣି କ'ଣ ହେଲା? ବାତ ଫାତ ମାଇଲା କିରେ ନାରାୟଣ? ନା ଆମ ରାଗ ଚଢ଼ିଗଲା ମୁଣ୍ଡକୁ। କ'ଣ କହିଲେ? କାହିଁକି ଦେଖୁନାହାନ୍ତି? ହଁ ଆଜ୍ଞା, ଭାଇ ଆମର ଦୀପାବଳିରେ ବାଣ ଲଗାଉଥିଲେ, ଲଗେଇକି ଉଠେଇଥାନ୍ତେ, ହେଲେ ପବନ ଧରିବାରେ ଟିକେ ଡେରି ହେଇଗଲା କି କ'ଣ ଫାନୁସରେ, ଭାଇ ଆଉ ଧୈର୍ଯ୍ୟ ଧରି ପାଇଲେନି, ସିଧା ରାଗିକି ଭିଡ଼ି ଆଇଲେ ନିଆଁଟାକୁ। ଏଇ ନେଇ ଗୋଡ଼ରେ ପଡ଼ିଥାନ୍ତା ନିଆଁ। ସତରେ ନାରାୟଣ, ଇଏ କି ନିଆଁ ଗିଳା ବୁଦ୍ଧି କହନି। ଧୈର୍ଯ୍ୟ ନାମକ ଜିନିଷ ଗୋଟେ ଆମ ପାଖରେ ଅଛି, ସେଇଟା ଆମେ ଜାଣିଛନ୍ତି ନା ନାହିଁ? ଆଉ ଆମେ ଜାଣିନୁ। ଘଣ୍ଟା ଘଣ୍ଟା ଧରି ମୋବାଇଲ ଦେଖିବାକୁ ବେଳ ଅଛି ଆମ ପାଖରେ, ଖଟି କରିବାକୁ ବେଳ ଅଛି, ଧୈର୍ଯ୍ୟ ଅଛି, କିନ୍ତୁ ଫାନୁସ ଉଡ଼େଇଲା ବେଳକୁ 5 ମିନିଟ୍ ଧୈର୍ଯ୍ୟ ରହୁନି।
ତମେ ଏତେ କାଇଁ ରାଗୁଛ ହେଲା ମୋ।
ଭାଇ, ତମ ବେଳା ଭଲ, ଦିହ ହାତ ପଡ଼ିନି କୁହ, ନହେଲେ କ'ଣ ଅବସ୍ଥା ହେଇଥାନ୍ତା ଟିକେ ଚିନ୍ତା କଲ। ଭିଜୁଆଲ ଆମକୁ ଆମର ଦର୍ଶକ ପଠେଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ। ଆପଣଙ୍କର ଚିଠି ପଡ଼ିବା। ସମାନ ଧରଣର ଦୁଇଟି ମେଲ୍ ଆମ ପାଖକୁ ଆସିଛି। ଗୋଟିଏ ଲେଖିଛନ୍ତି ଆଦିତ୍ୟ ନାରାୟଣ କର ଘଟଗାଁରୁ, ଆଉ ଜଣେ ଲେଖିଛନ୍ତି ସୁବୋଧ ମଇସାନପୁର ଗଞ୍ଜାମରୁ। ସେ ଲେଖିଛନ୍ତି, ଗତ ସୋମବାରରେ ପ୍ରସାରିତ ହୋଇଥିବା ଗୋଟିଏ ଦୃଶ୍ୟରେ ଶିକ୍ଷକଙ୍କ ପାଠ ପଢ଼ାଇବା ପାଇଁ ଥିବା ଆଗ୍ରହ ଓ ପିଲାମାନଙ୍କର ପାଠ ପଢ଼ିବା ପାଇଁ ଥିବା ଇଚ୍ଛା ଦେଖିକି ବହୁତ ଖୁସି ଲାଗିଲା। ଯଦି ସବୁ ପିଲା ଓ ଶିକ୍ଷକ ଏହିପରି ହୋଇଯିବେ, ତେବେ ଅଶିକ୍ଷାର ଅନ୍ଧକାର ଦୂର ହୋଇଯିବ। ବନ୍ଧୁ, ଏଇଟା ତ ହେଉଛି ଶିକ୍ଷାର ଆଲୋକ। ବନ୍ଧୁ, ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଖଣ୍ଡ ଲେଖିକି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.